ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମର ତ ବର୍ଷା ହେଉଛି ଜୋରସୋର। ଆମେ ଛୁଆ ସାଙ୍ଗରେ ଏଇଠି ଛିଡ଼ା ହେଇକି ଦେଖୁଛୁ। ଆଉ ଦୁଇଟା ତ ଆମର ଖାଇତେ ଲାଗି ପଡ଼ିଛନ୍ତି ଭିତର ଆଡ଼େ, ଅନ୍ଧାର ଲାଗୁଛି। ବର୍ଷା ପାଗରେ କୁଆଡ଼େ ଯାଇ ହେଉନି କି ଆଉ କୁଆଡ଼େ ବାହାରି ହେଉନି, ଏତେ ବର୍ଷା ହେଉଛି। ବାପା, ବାପା, ହଁ, ଆଡ଼େ ଟିକେ ଅନାଅ, ସାଙ୍ଗମାନଙ୍କୁ ଟିକେ ଦେଖିଦିଅ। ଏଇରେ ବାପା, ଛୁଆଟା, କେତେ ବର୍ଷା ହେଉଛି ଦେଖ, ଚାଳରୁ ପାଣି ପଡ଼ୁଛି ଆମର। ଆଉ ଘର ଗୁଡ଼ା ଆମର ଫାଟିଗଲାନି, ଦେଖିପାରୁଥିବ କେତେ ଜୋର ଫାଟି ଯାଇଛି। ବର୍ଷା ବର୍ଷା ବର୍ଷା, ସେଇଥିପାଇଁ ଟିକେ ଫାଟି ଯାଉଛି ଘର ଗୁଡ଼ା। ଆଉ ଦୁଇଟା ଖାଇତେ ବସିଛନ୍ତି ଆମର। ଆମେ ଏପଟେ ଛିଡ଼ା ହେଇକି ଚାହିଁଛୁ ବର୍ଷାକୁ। ବର୍ଷା ଜୋରସୋର ହେଉଛି, ଆଉ କୁଆଡ଼େ ବାହାରି ହେଉନି କି ଯାଇ ହେଉନି। ବାପା, ବାପା, ଏ ଗୁଣ୍ଡୁ, ଗୁଣ୍ଡୁ ଆମର ପୁରା ଝୁଙ୍କ ଏମିତି ନେଟକିକି ରହିଛି। ଆଉ ଦୁଇଟା ଖାଇତେ ବସିଛନ୍ତି। ବର୍ଷା ପାଗରେ ତ କୁହନି, ବର୍ଷାରେ କୁଆଡ଼େ ଯାଇ ହେଉନି। କି ତରକାରୀ ଆଜି?
ଆଳୁ ଭଜା।
ଆଳୁ ଭଜା। ବର୍ଷା ପାଗରେ ସାଙ୍ଗମାନେ ଆଳୁ ଭାଜି ଦେଇଛି। ଆଳୁ ଭଜା ସାଙ୍ଗରେ ଖାଉଛନ୍ତି ଛୁଆ ଦୁଇଟା ଆମର। ଆଉ ବାଡ଼ିରୁ କିଛି ଫଳିଥିଲା ଭେଣ୍ଡି ଆଉ ରୁହ୍ମା, ସେଗୁଡ଼ା ଆଣିକି ମିଶେଇ ଦେଇକି ରୋଷେଇ କରିଦେଇଛୁ ଆଜି। ଆଉ କ'ଣ କରିବା, ମାର୍କେଟ ଫାର୍କେଟ ତ ଯାଇ ହେଉନି। ମାର୍କେଟରେ ବି ଯେଉଁ ଦାମ ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ। ଯେତିକି ଦାମ ଯୋଗୁରୁ ଖାଇ ହେଉନି କି ପରିବା ଛୁଇଁଲା ମାତ୍ରେ କରେଣ୍ଟ ମାରିଲା ଏମିତି ଲାଗୁଛି। ହଁ, ଶୋଇବ? ହଁ, ଶୋଇବୁ ନା କୁନୁ? ଏ ଗୁଣ୍ଡୁ, ଗୁଣ୍ଡୁ, ଆମ ଗୁଣ୍ଡୁକୁ ଦେଖ କେତେ ଖେଚଡ଼ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଚାଉଳ ବାଛୁଛି, କାହିଁକିନା ଏଇ ଚାଉଳରେ, ଡିଲର ଚାଉଳରେ ମୂଷା ନେଣ୍ଡି ଗୁଡ଼ା ଅଛି। ସେଇଥିପାଇଁ ଟିକେ ନ ବାଛିଲେ ଯଦି କାହିଁ ଗୋଟେ ଯଦି ବେଲାରେ ଯଦି ମିଳିଗଲା ମୂଷା ଗୁହ, ତାହେଲେ ଟିକେ ଘୃଣା ଲାଗେ। ସେଇଥିପାଇଁ ଟିକେ ମୁଁ ବାଛି ଦେଉଛି। ଆଉ ଯେଉଁ ସୁରି ପୋକ ଗୁଡ଼ା ଅଛନ୍ତି ସେଗୁଡ଼ାକ ଟିକେ ପକେଇ ଦେଉଛି। କାହିଁକିନା ମୂଷା ଗୁହ, ସୁରି ପୋକ ଆଉ ଏଗୁଡ଼ା କେମିତି କେମିତି ଚାଉଳ ଗୁଡ଼ା ମାନେ ପ୍ଲାଷ୍ଟିକ୍ ଟାଇପ୍ ଦେଖାଯାଉଛି। ମୋ ସାଙ୍ଗ, ଛାଡ଼ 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 ଛାଡ଼, ଏତେ କାମ କରିବା ଦରକାର ନାହିଁ ବାପା, ଛାଡ଼ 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 ଛାଡ଼। ହଁ, ଛାଡ଼ ଛାଡ଼, ମୁଁ ବାଛି ଦଉଛି, ଛାଡ଼। ବହୁତ ସାହାଯ୍ୟ କରୁଛ ନା ଏ, ଛାଡ଼, ଥାଉ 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 ବାପା, ଛାଡ଼ ଛାଡ଼ ଛାଡ଼। ଛଡ଼ା ରପଡ଼ା ହୁଅନ୍ତିନି ବାପା। ଦେଖ ଚାଉଳ ଗୁଡ଼ା ପକେଇ ଦଉଛ। ଏ ଆମର ଇଏ ବି ସାହାଯ୍ୟ କରିବ ବୋଲିକିରି ଚାଲି ଆସିଛି, ହେଲେ ସବୁ ଏଇନା ଆହୁରି ବେଶୀ ବେଶୀ କାମ ବଢ଼େଇ ଦେବ। ଛାଡ଼ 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 ବାପା, ଛାଡ଼ ଛାଡ଼ ଛାଡ଼, ସରିଗଲା ସେତିକି। ହେଇଯିବ ସେତିକି। ସାଙ୍ଗମାନେ ଦେଖିପାରୁଥିବେ ଆମ ଆଡ଼େ ବର୍ଷା ଛାଡ଼ୁନି, ମାନେ ଠିକିରି ଠିକିରି ଲଗେଇଛି ହିଁ। ମୁଁ ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଗଲି। ଭାତ ସେପଟେ ବସେଇ ଦେଇଛି। ଏଥର ଟିକେ ଚାଲ ଦେଖିବା, ପୋଇ ବାଡ଼ିରେ ହେଇଛି, ବାଡ଼ିରେ ଦୁଇଟା ପୋଇ ନେଇ ଆସିବା। ଆଉ ଆଜି ସକାଳୁ ବର୍ଷା ହେଉଛି। ଆମ ଛୁଆ ଗୋଟେ ଶୋଇ ପଡ଼ିଛି, ତାକୁ ଗଧେଇ ଦେଲି, ସେ ଶୋଇ ପଡ଼ିଲା। ଆଉ ଜଣେ ଆମର ଶୋଇକି ଟିକେ ଉଠିଛି ନା, କାହିଁକିନା ଟିକେ ଆଜି ବର୍ଷା ପାଗ ହେଇଛି ବୋଲିକିରି ଗଧ ଛୁଆ ଗୁଡ଼ା ଆମର ପୁରା ମାନେ ଶୋଇଥିଲେ, ଏଇନା ଯାଇକି ଉଠିକି। ଆଉ ଜଣେ ଆମର ଏପଟେ ଖେଳୁଛି, ଦେଖ ଆମ ଛୁଆ ଏପଟେ ଖେଳୁଛି। ଆଉ ଜଣେ, ତାକୁ ଆଜି ଗାଧେଇବିନି, ସିଏ କାହିଁକିନା ତାର ଥଣ୍ଡା ବି ଟିକେ ଛାଡ଼ିନି, ତାକୁ ଆଜି ଗାଧେଇବା ନାହିଁ, ଗାଧେଇବୁ ନାହିଁ ହେଲା। ହେଁ, ଥଣ୍ଡା ହେଇଛି ନା ତାକୁ ଟିକେ ଥଣ୍ଡା ହେଇଛି ଜୋରସୋର, ଖାସ ବି ଛାଡ଼ି ନାହିଁ। ଆଉ ଜଣକୁ ଟିକେ ଗାଧେଇ ଦେଲି, କାହିଁକିନା ସିଏ ସକାଳୁ ଆଜି ଲାଗି ପଡ଼ିଥିଲା କାଦୁଅରେ। ତାକୁ ଟିକେ ଗାଧୁଆ ପାଧୁଆ କରିକିରି ସିଏ ତାର ଶୋଇପଡ଼ିଛି। ଆଉ ଜଣେ ସିଏ ବି ଆଜି ଗାଧେଇନି ଆମର, ସିଏ ଗାଧେଇନି। ବର୍ଷା ହେଉଛି, ବଢ଼ିଆ ନିଦ ମାଡ଼ୁଛି ଆଉ ସିଏ ଶୋଇ ପଡ଼ିଛି। ନାଇଁ ନା, ମାନେ ଏତେ ଅଳସୁଆ ଛୁଆଟା ଆମର, ସିଏ ଗାଧେଇ ନାହିଁ ଆଜି। ଚାଲ ଏଥର ଦେଖିବା। ମୋର ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି ନା ଗୋଟେ ଛୁରୀ ନେଇକି ଯିବି, ପରିବା ଟିକେ ବାଡ଼ିରୁ ନେଇ ଆସିବି ଆଉ ଆଳୁ ମଟର ସିଝେଇ ଦେଇକି ଘାଣ୍ଟ ମାଣ୍ଟ କରିଦେଇକି ଖାଇ ଦେଇଥିବା, କାହିଁକିନା ଜଡ଼ିଆ ତ ଛାଡ଼ୁନି, ଠିପିରି ଠିପିରି ଲାଗି ପଡ଼ିଛି ବର୍ଷା। ଆଉ ସକାଳୁ ସେମିତିକି ହିଁ ଗାଧେଇ ଦେଲି। ଗାଧେଇଲା ବେଳକୁ ମୋ ମୁଣ୍ଡଟା ବି ଓଦା ହେଇଗଲା, ସେଇଥିପାଇଁ ଟିକେ ମାନେ ଓଦା ହେଇଗଲା ମୁଣ୍ଡଟା ବି। ଓଦା ହେଇଗଲା ବେଳକୁ ମୁଁ ପୁରା ମୁଣ୍ଡ କାନ ଧୋଇ ଦେଇଛି। ଆଉ ଚାଲ ଦେଖିବା ଏଥର। ସାଙ୍ଗମାନେ ଦେଖ, ପପେଇ ଡାଙ୍ଗ କେତେ ସାରା ହେଇଛି। ଏଇଠୁ କାଟିଦେବା ନାଇଁ?
ହଁ।
ଏଇଠୁ କାଟିଦେବା। ହଁ, ଏତେ ଲମ୍ବା ହେଇଗଲା। ଫୁଲ ହେଇଥାନ୍ତା। ଚାଲ ଚାଲ ଚାଲ, ଆଉ ଗୋଟେ। ଆଉ କ'ଣ, ରୁମା ଗୁଡ଼ା ତ ସକାଳେ ତୋଳିକି ଖାଇଦେଲେ ଭଜା ସାଙ୍ଗରେ। ଆଉ ଏଇନା କି କରିବା? ଆଉ କିଛି ନାହିଁ। ଏଇ ଆମର ରୁମା ଏପଟେ, ଇଆଡ଼େ କର। ଏପଟେ ଆମର ରୁମା ହେଇଛି। ଏପଟେ ଆମର ଭେଣ୍ଡି ସରି ଆସିଲାନି। ଆଉ ଗୋଟେ ଆମର ଏଠି ଟୁଇଁ ଗୋଟେ ହେଇଛି, ଦେଖ, ବାଇଗଣ ଗୋଟେ ହେଇଛି, ନେଇଯିବା?
ନାଇଁ, ଥାଉ।
ଥାଉ। ଚାଲ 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 ଚାଲ, ପଳେଇବା, ବର୍ଷା ଆସୁଛି। ଚାଲ ଚାଲ, ବର୍ଷା ଆସୁଛି। ଚାଲ ଚାଲ, ବର୍ଷା ହେଉଛି, ପଳେଇବା। ଆସ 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 ଆସ। ମୋ ଚୁଲିର ଅବସ୍ଥା ପୁରା ଖରାପ ହେଇଗଲା ବର୍ଷାରେ, ପୁରା ମାନେ କେମିତି ଢାଙ୍କି ଦେଇଛି ବର୍ଷା, ମାନେ ଏତେ ଜୋରରେ ଛେଚୁଛି ଯେ ପୁରା ଢାଙ୍କି ଦେଇଛି। ବନ୍ଦ କର ସେତିକି ସେତିକି ସେତିକି। ଖାଇତେ ବସିଛ?
ହଁ।
କି କି ତରକାରୀ?
ତରକାରୀ ଆଳୁ, ତାପରେ ଇଏ ଭର୍ତ୍ତା।
ହଁ, କି ଭର୍ତ୍ତା?
ଆଳୁ ଭର୍ତ୍ତା।
ହଁ ନା, ତାପରେ ପ୍ଲେଟରେ ଆଳୁ ଭଜା ଆଉ କରଲା, ଭେଣ୍ଡି ଆଉ ରୁମା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଖାଇତେ ବସି ଯାଇଛୁ। ଏଇଟା ହେଲା ଆଳୁ ଭଜା, ଭେଣ୍ଡି, କରଲା ଆଉ ରୁମା। ଏଇଟା ହେଲା ପୋଇ, ଆଳୁ, ପପେୟା ଆଉ ସୋୟାବଡ଼ି। ତାପରେ ହେଲା, ତାପରେ ମାନେ ବହୁତ ପ୍ରକାର ମିଶିଛି। ଏଇଟା ହେଲା ଆଳୁ ଭର୍ତ୍ତା। ଆଉ ସେଇଟା ହେଲା, ଖାଇତେ ବସିଛନ୍ତି ଛୁଆ ଦୁଇଟା। ହଁ, କି ଗା ଦେବି? ହଁ।